ପବିତ୍ର ଗାନ୍ଧୀ ଜୟନ୍ତୀରେ ବଳି ଦିଆଯିବା ବନ୍ଦ ପାଇଁ ଶପଥ। ଜୟପାଟଣା ବ୍ଲକ ଅନ୍ତର୍ଗତ କୁଚାଗାଁ ପଞ୍ଚାୟତର ସଭାଗୃହଠାରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିନିଧି, କର୍ମଚାରୀ ଏବଂ ଜନସାଧାରଣଙ୍କ ଉପସ୍ଥିତିରେ ବଳି ପ୍ରଥାକୁ ସମ୍ବେଦନତାର ସହ ରୋକିବା ପାଇଁ ଶପଥ ନିଆଯାଇଥିଲା। ଗାନ୍ଧୀ ଜୟନ୍ତୀ ପାଳନ ପରେ ଗ୍ରାମକୁ କିଭଳି ସ୍ୱଚ୍ଛ ରଖାଯାଇପାରିବ ଏବଂ ଛାଗ ଅନ୍ୟାନ୍ୟ ବଳିକୁ ହୃଦୟର ସହ ବନ୍ଦ କରିବା ପାଇଁ ସରପଞ୍ଚ ଅଷ୍ଟମୀ ଦୁର୍ଗାଙ୍କ ଅଧ୍ୟକ୍ଷତାରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଦୈତାରୀ ଖମାରୀ, ରୋଜଗାର ସେବକ ପ୍ରଶାନ୍ତ କୁମାର ବେଶ୍ରା, ପିଅନ ଅରାମ ନାୟକ, ନବୀନ ଦାସ, କୁନୁ ଝାଙ୍କର, ଭୂମି ସୂତା, ଲଳିତା ଗୋବିନ୍ଦ ଠାକୁର, ହେମନାଙ୍କ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।